ସରକାର ଶିକ୍ଷାର ବିକାଶ ପାଇଁ ତତ୍ପର ଥିବା ଡିଣ୍ଡିମ ପିଟୁଥିବା ବେଳେ ବାସ୍ତବରେ ଶିକ୍ଷାନୁଷ୍ଠାନରେ କିଭଳି ବିକାଶ ହେଉଛି, ତାର ଏକ ନମୁନା ଏବେ ଦେଖିବାକୁ ମିଳୁଛି। ସରକାରୀ ଶିକ୍ଷାନୁଷ୍ଠାନରେ ଆବଶ୍ୟକୀୟ ଭିତ୍ତିଭୂମି ନଥିବା ବେଳେ ଗଢ଼ି ଉଠିଛି ମାଳ ମାଳ ଶୌଚାଳୟ। ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ 8ଟି ଶ୍ରେଣୀର ପିଲାଙ୍କ ପାଇଁ 5ଟି ଶ୍ରେଣୀଗୃହ ଥିବାବେଳେ ତିଆରି ହୋଇଛି 6ଟି ଶୌଚାଳୟ। ପ୍ରତ୍ୟେକ ବର୍ଷ ଗୋଟିଏ ଲେଖାଏଁ ଶୌଚାଳୟ ତିଆରି ହେବାରେ ଲାଗିଛି। ଏ ହେଉଛି ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ସିଙ୍ଗାରପଲ୍ଲୀ ପଞ୍ଚାୟତର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଚିତ୍ର। ଏଠି ଶିଶୁ ବାଟିକାଠାରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପିଲା ପାଠ ପଢ଼ୁଛନ୍ତି। ବିଦ୍ୟାଳୟରେ 5ଟି ଶ୍ରେଣୀଗୃହ ରହିଥିବା ବେଳେ ଆବଶ୍ୟକୀୟ ଅନୁଯାୟୀ ଶିକ୍ଷକ ନାହାନ୍ତି। ବିଦ୍ୟାଳୟରେ ସୁରକ୍ଷା ବଳୟ ପାଚେରୀ ମଧ୍ୟ ନାହିଁ। କିନ୍ତୁ ବିଦ୍ୟାଳୟ ପାଇଁ 6ଟି ଶୌଚାଳୟ ନିର୍ମାଣ ହୋଇଛି। ଏ ଫଳକ ଉପରେ ନଜର ପକାଇଲେ ପ୍ରାୟ ପ୍ରତିବର୍ଷ ଶୌଚାଳୟ ନିର୍ମାଣ ହୋଇଛି। ପଞ୍ଚଦଶ କେନ୍ଦ୍ରୀୟ ଅର୍ଥ ଆୟୋଗ ଅନୁଦାନ 2023-24 ଓ 2025-26ରେ ଶୌଚାଳୟ ନିର୍ମାଣର ପ୍ରାୟ 3ଟି ଫଳକ ଲାଗିଥିବା ବେଳେ ଲକ୍ଷାଧିକ ଟଙ୍କା ବ୍ୟୟ କରାଯାଇଥିବା ଜଣାପଡ଼ିଛି। ତେବେ ବିଦ୍ୟାଳୟରେ ଲାଗି ରହିଥିବା ବିଭିନ୍ନ ସମସ୍ୟା ପ୍ରତି ଗୁରୁତ୍ୱ ଦିଆନଯାଇ କାହା ସ୍ୱାର୍ଥ ପାଇଁ ଶୌଚାଳୟ ନିର୍ମାଣ ଚାଲିଛି, ତାହାକୁ ନେଇ ଜନସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ସରକାରୀ ଅର୍ଥକୁ ହରିଲୁଟ୍ କରି ଠିକାଦାର ପୋଷା ନୀତି ଚାଲିଛି ବୋଲି ସାଧାରଣରେ ଚର୍ଚ୍ଚା ହେଉଛି।
ମୋ ନାମ ସୁଦର୍ଶନ ପାତ୍ର, ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ।
ଆପଣଙ୍କର ଏଠି ଶିଶୁ ବାଟିକାରୁ ଅଷ୍ଟମ ପର୍ଯ୍ୟନ୍ତ?
ଶିଶୁ ବାଟିକାରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଅଛି।
କେତେ କେତେ ପିଲା?
142 ପିଲା ଆମର ପଢୁଛନ୍ତି।
ଶିକ୍ଷକ?
ଶିକ୍ଷକ 5 ଜଣ ଅଛୁ।
କ୍ଲାସ ରୁମ୍ କେତେ ଅଛି?
କ୍ଲାସ ରୁମ୍ 5ଟି, ଆଉ ଗୋଟିଏ ଘର ଅଙ୍ଗନବାଡ଼ି ସେ ନେଇଛନ୍ତି।
5ଟା ଅଛି ଆଉ?
ହଁ।
ଶୌଚାଳୟ କେତେଟା ଅଛି?
ଶୌଚାଳୟ ଛୋଟ, ଭିନ୍ନକ୍ଷମ କରି।
6ଟା?
ହଁ।
ଆପଣଙ୍କର ଆବଶ୍ୟକ କଣ ପଡୁଛି କ୍ଲାସ ରୁମ୍?
ଆମକୁ କ୍ଲାସ ରୁମ୍ ଆବଶ୍ୟକ, ତାପରେ ଲାଇବ୍ରେରୀ ବହି।
ପାଚେରୀ ଆବଶ୍ୟକ। ପାଚେରୀ ଆବଶ୍ୟକ।
ପାଚେରୀ ଆଜ୍ଞା ସମ୍ପୂର୍ଣ୍ଣ ଆବଶ୍ୟକ। ଗୋଟିଏ ଗେଟ୍ ଦରକାର ଆମକୁ, ଆଉ ଜଣେ ପ୍ରଧାନ ଶିକ୍ଷକ ଦରକାର, ଆଉ ନିହାତି ତ ଆମକୁ ପାଚେରୀ ଦରକାର, ଗେଟ୍ ଦରକାର, ହେଡ଼ମାଷ୍ଟର ଦରକାର।
Class room?
Class room ନିହାତି ଆମକୁ 3ଟି ଦରକାର। ଗୋଟିଏ କ୍ଲାସ ରୁମ୍ ହେଲେ ବି ମଧ୍ୟ ଆମର ସବୁ ଅଫିସ ଘର କି ଥୋଇବା ସମ୍ପୂର୍ଣ୍ଣ ଅଭାବ ପଡ଼ୁଛି। ଲାଇବ୍ରେରୀ, ଖେଳ ଜିନିଷ, ବିଭିନ୍ନ ପ୍ରକାର ଜିନିଷ ଅଛି, ତାକୁ ଥୁଆଥୁଇ କରିବାକୁ ଅସୁବିଧା ହେଉଛି।
ତେବେ ତୁରନ୍ତ ଏସବୁ ଉପରେ ବିଧିବଦ୍ଧ ତଦନ୍ତ କରାଯାଇ ବିଦ୍ୟାଳୟ ପାଇଁ ଆବଶ୍ୟକ ସୁବିଧା ଯୋଗାଇ ଦେବାକୁ ଅଞ୍ଚଳବାସୀ ଦାବି କରିଛନ୍ତି। ନୂଆଗାଁରୁ ନିରଞ୍ଜନ ସାହୁଙ୍କ ରିପୋର୍ଟ, ମିଡିଆ ଭଏସ୍।